ଖବରକୁ। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ନେଇଛି ବିଧ୍ୱଂସକାରୀ ରୂପ। ଅସ୍ତ୍ରବିରତି ଚୁକ୍ତି ଭାଙ୍ଗିବା ପରେ ସମଗ୍ର ମଧ୍ୟପ୍ରାଚ୍ୟ ପୁଣି ଥରେ ବାରୁଦ ଗଦା ଉପରେ ଛିଡ଼ା ହୋଇଛି। ଆମେରିକାର ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ର ପାଲଟା ଜବାବ ଦେଇ ଇରାନ କୁଏତ, ଜର୍ଡାନ ଓ କତାର ଭଳି ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ମିସାଇଲ ବର୍ଷା କରିଛି। ଆଉ ଏହାରି ଭିତରେ ବଡ଼ ଟ୍ୱିଷ୍ଟ ଆଣିଛି ରୁଷିଆ। ମସ୍କୋର ଏଣ୍ଟ୍ରି ଏହି ଯୁଦ୍ଧକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ପୁଣି ଥରେ ଠେଲି ଦେଇଛି। ଦେଖିବା ଏହି ରିପୋର୍ଟ। ଆମେରିକା ଇରାନ ମହାଯୁଦ୍ଧ, ଏଣ୍ଟ୍ରି ମାରିଲା ରୁଷିଆ। ତେହେରାନ ଗଲା ରୁଷୀୟ ଏୟାରକ୍ରାଫ୍ଟ। ପୁଣି ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। କ୍ଷମତା ଲାଳସା ଓ ପାଗଳାମି କେମିତି ମହାବିନାଶକୁ ଆମନ୍ତ୍ରିତ କରେ, ତାହାର ସବୁଠାରୁ ବଡ଼ ଉଦାହରଣ ହେଉଛି ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ। ଅସ୍ତ୍ରବିରତି ଅଧାରୁ ବାତିଲ ହେବା ପରେ ଆମେରିକା ଓ ଇରାନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ରାଷ୍ଟ୍ରପତି ଟ୍ରମ୍ପଙ୍କର ଟାର୍ଗେଟରେ ତେହେରାନ ଆଉ ଇରାନ ଟାର୍ଗେଟରେ ଆମେରିକାର ଏୟାରବେସ୍। ବାହାରିନ୍, କୁଏତ, ଓମାନ ଓ ଜୋର୍ଡାନରେ ଭୟଙ୍କର ଆକ୍ରମଣ କରୁଛନ୍ତି ଇରାନ ସେନା। ତେଣେ ରାଜଧାନୀ ତେହେରାନରେ ଘନ ଘନ ମିସାଇଲ ମାଡ଼ କରୁଛି ଆମେରିକା।
ଏଇ ଯୋଉ 7 ଦିନ ଭିତରେ ଦେଖୁଛୁ ଆମେ ଫୋର୍ଥ ରାଉଣ୍ଡର ଆଟାକ୍, ଯେମିତି ଚାରିଥର ଆଟାକ୍ କରିସାରିଲାଣି ଆମେରିକା ଏବଂ ତାର ରିଟାଲିଏସନରେ ଇରାନ ଯେପରି ଭାବରେ ଗଲ୍ଫ କଣ୍ଟ୍ରି ମାନଙ୍କ ଉପରେ ଆଟାକ୍ କରୁଛି, ଅର୍ଥାତ୍ ସେଠାରେ ଖାଲି ତ ଆମେରିକାନ ଏୟାରବେସକୁ ସେ ଆଟାକ୍ କରୁନାହିଁ, ଇନଫ୍ରା ଡ୍ୟାମେଜ କରୁଛି। ସିଭିଲିଆନ୍ସ ମାନଙ୍କ କଥା ଦେଖିବା, ସେ ଦେଶର ବର୍ତ୍ତମାନ ଫାଇନାନ୍ସିଆଲ କଣ୍ଡିସନ ଖରାପ ହବାରେ ଲାଗିଲାଣି, କାରଣ ଯୋଉ ପ୍ରଡକ୍ସନ ସେମାନେ କରୁଥିଲେ ତାହା ବନ୍ଦ ଅଛି। ବର୍ତ୍ତମାନ ଯୁଦ୍ଧରେ ସେମାନେ ଡାଇରେକ୍ଟଲି ଏଣ୍ଟ୍ରି ହେଇଗଲେଣି, କାହିଁକି ନା ଯେହେତୁ ସେମାନେ ନା ଆମେରିକା ନା ଇରାନ କାହାରି ଧାର ଧାରୁଥିଲେ, କେବଳ ମାତ୍ର ସ୍ପେସ୍ ଦେଇଥିଲେ ଗୋଟେ ବେସ୍ କରିବା ପାଇଁ ଆମେରିକାକୁ। କିନ୍ତୁ ଯେହେତୁ ଆମେରିକା ବର୍ତ୍ତମାନ କୌଣସି ପ୍ରକାରର ସୁରକ୍ଷା ଦେଇପାରି ନାହିଁ, ଯୋଉ ପ୍ରକାର ବର୍ତ୍ତମାନ ଏ ଫିଫ୍ଥ ଫ୍ଲିଟକୁ ଦେଖନ୍ତୁ ଆପଣଙ୍କର ଯେମିତି ବାହାରିନରେ ନଷ୍ଟ କରିଛି, ୟୁଏସଏ ଫିଫ୍ଥ ଡାଇରେକ୍ଟ ନଷ୍ଟ କରିଦେଇଛି, ତା ଦ୍ୱାରା କଣ ହବ? ତା ଦାୟରା ବଢିଲା ଯୁଦ୍ଧର।
ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନେଇଙ୍କର ହତ୍ୟାର ପ୍ରତିଶୋଧ ନେବା ପାଇଁ ପୁଣି ଥରେ ଇରାନ ଆକ୍ରମଣାତ୍ମକ ହୋଇ ଉଠିଛି। ଖାମିନେଇଙ୍କ ଅନ୍ତିମ ଯାତ୍ରା ଚାଲିଥିବା ସମୟରେ ଆମେରିକା ଯେଉଁ ଆକ୍ରମଣ କରିଥିଲା, ତାହାକୁ ନେଇ ତାତି ଉଠିଛି ତେହେରାନ। ସେଥିପାଇଁ ଆମେରିକାର ସାମରିକ ଘାଟିଗୁଡ଼ିକ ଉପରେ ଭୟଙ୍କର ଆକ୍ରମଣ କରୁଛି ତେହେରାନ। ଏହାରି ଭିତରେ ରୁଷିଆ ଆଣିଛି ବଡ଼ ଟ୍ୱିଷ୍ଟ। ତେହେରାନକୁ ଅତ୍ୟାଧୁନିକ ଏୟାରକ୍ରାଫ୍ଟ ପଠାଇଛି ମସ୍କୋ। ଅତ୍ୟାଧୁନିକ Tu-214PU command aircraft Putin ପଠାଇବା ପରେ ଯୁଦ୍ଧର ମୋଡ଼ ବଦଳିବା ନେଇ ଆଶଙ୍କା କରାଯାଉଛି। ତେବେ ରୁଷିଆର ଏହି ଅତ୍ୟାଧୁନିକ Tu-214PU command ଏୟାରକ୍ରାଫ୍ଟକୁ ଉଡ଼ନ୍ତା କମାଣ୍ଡ ସେଣ୍ଟର ବା ଡୁମ୍ସ ଡେ ଏୟାରକ୍ରାଫ୍ଟ କୁହାଯାଏ। ଏହା ସାମରିକ ଗତିବିଧି ଏବଂ ସାଟେଲାଇଟ୍ ତଥ୍ୟ ପ୍ରଦାନ କରିଥାଏ। ଏହି ଉଡ଼ନ୍ତା କମାଣ୍ଡ ସେଣ୍ଟର ତେହେରାନରେ ଉପସ୍ଥିତ ରହି ଉଚ୍ଚସ୍ତରୀୟ ସାମରିକ ରଣନୀତି ତିଆରି ଏବଂ ରୁଷିଆର ସାଟେଲାଇଟ୍ ଇଣ୍ଟେଲିଜେନ୍ସ ଇରାନକୁ ଯୋଗାଇବାର ସମ୍ଭାବନା ରହିଛି, ଯାହା ଆମେରିକା ପାଇଁ ଏକ ପ୍ରତ୍ୟକ୍ଷ ଚେତାବନୀ ସଦୃଶ। ତେବେ ସତରେ ଯଦି ଇରାନ ଆମେରିକା ଯୁଦ୍ଧରେ ରୁଷିଆ ଏଣ୍ଟ୍ରି ମାରେ, ତାହେଲେ ଏହା ଯୁଦ୍ଧର ରୂପରେଖ ହିଁ ବଦଳାଇ ଦେଇପାରେ। ଏପରିକି ତୃତୀୟ ବିଶ୍ୱଯୁଦ୍ଧ ନେଇ ଯେଉଁ ଆଶଙ୍କା ଦେଖାଦେଉଛି, ତାହା ଖୁବ୍ ଶୀଘ୍ର ଆରମ୍ଭ କରିପାରେ।
ସିକ୍ରେଟ ଆଉ ହାଇ ଲେବୁଲର କଥାବାର୍ତ୍ତା ପାଇଁ ଏ ବିମାନ ଆସିକି ତେହେରାନରେ ପହଞ୍ଚିଛି। ଅର୍ଥାତ୍ ପରବର୍ତ୍ତୀ ସମୟରେ ଇରାନକୁ କୌଣସି ସାମରିକ ଟେକ୍ନୋଲୋଜି ଦାନ କରିପାରେ ହେଉଛି ରଷିଆ, କିମ୍ବା ଜିପିଏସ୍ର ଟ୍ରାକିଂ, ଅର୍ଥାତ୍ ଯେଉଁ ଟ୍ରାକ୍ ହେଉଛି ଜିପିଏସ୍, ତାକୁ ଦେଇପାରେ ହେଉଛି ରଷିଆ, ନହେଲେ କିଛି ଇଣ୍ଟେଲିଜେନ୍ସ, ଅର୍ଥାତ୍ କିଛି ଇଣ୍ଟେଲିଜେନ୍ସ ଯାହାକି ଗ୍ୟାଦର କରାହେଉଛି ଆମେରିକା ବିରୋଧରେ, ତାକୁ ବି ଦେଇପାରେ ଇରାନକୁ ରଷିଆର। ଅର୍ଥ ହେଉଛି ଯେ ରଷିଆ ବି ଇରାନର ପଛରେ ଠିଆ ହେଇଛି, ଇରାନ ପଛରେ ରହିଛି, ଇରାନକୁ ସହାୟତା ଯୋଗାଉଛି କୋଉ ନା କୋଉ କ୍ଷେତ୍ରରେ, ଯେଉଁଥିପାଇଁ କି ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯୁଦ୍ଧ ଆହୁରି ବ୍ୟାପକତା ଆଉ ଇରାନର ଶକ୍ତି ଆହୁରି ବଢ଼ିବା ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।
ଅନ୍ୟପଟେ ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ହଠାତ୍ 4% ବୃଦ୍ଧି ପାଇଛି। ଏହାର ସୁଯୋଗ ନେଇ ରୁଷିଆ ନିଜର ତେଲକୁ ଅଧିକ ମୂଲ୍ୟରେ ଚୀନ ଏବଂ ଭାରତକୁ ବିକ୍ରି କରି ମାଲାମାଲ ହେଉଛି। କିନ୍ତୁ ଭାରତ ପାଇଁ ଏହି ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ଯଦି ମଧ୍ୟପ୍ରାଚ୍ୟରୁ ତେଲ ଯୋଗାଣ ଅଧିକ ଦିନ ଧରି ବନ୍ଦ ରହେ, ତେବେ ଭାରତରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ଆକାଶଛୁଆଁ ହେବାର ଆଶଙ୍କା ରହିଛି। ମିଳିତ ଜାତିସଂଘ ତୁରନ୍ତ ଯୁଦ୍ଧ ରୋକିବାକୁ ଚେତାବନୀ ଦେଇଥିଲେ ବି ବର୍ତ୍ତମାନର ସ୍ଥିତିରେ ଏହି ନିଆଁ ସହଜରେ ଲିଭି ନପାରେ। Bureau report, News 18 Odia.